ମାନେ ଏବେ ଆମର ମସଲା ପଡ଼ିକି ରେଡ଼ି ହେଇଛି ପୁରା, ମାଂସକୁ ଢାଳି ଦିଆହେଇଛି। ଏଇଟା ହେଉଛି ଆମର ରୋଷେଇ ରୁମ୍, ପ୍ରତ୍ୟେକ ଗୁହାଳ ରୁମ୍। ଆଉ ଚକାଚକ କରିଦେଇଛନ୍ତି ମାଂସକୁ ଧୋଇ କରି। ଇଆଡ଼େ ଆମର କଢ଼ା ବସିଯାଇଛି, ଦେଖିବା ତ ଧୂଆଁ ପୁରା ଚାରିଆଡ଼େ ହେଉଛି। ଆପଣ ଗୋଟେ ଦୁଃଖଦ ଘଟଣା ବିଷୟରେ ଟିକେ କୁହନ୍ତୁ, କେମିତି ଲାଗୁଛି ରୋଷେଇ କରି ଖରା ଦରାରେ? ଏଇଟା କଷ୍ଟର ଆମର ରୋଷେଇ। ବିଲାତିଟା ଟିକେ ପକେଇଦେବା, କିଛି ମେନ୍ ମସଲା ଦେବା। ଦେଖି ଏଇଟା ହେଉଛି, ମାନେ ଏବେ ଦେଖିପାରୁଥିବେ ଆମର କଷା ପୁରା ହେଇଯାଇଛି। କାଠ ଚୁଲିରେ ରୋଷେଇ କରିବାର ମଜା ହିଁ ଅଲଗା ପ୍ରକାର। ହଁ, ଘରେ ଥିଲାବେଳେ ସିନା ଖାଲି କହିଦେଉଛେ ନା ଏଟା ଖାଇବିନି, ଏଟା ଖାଇବିନି, ଆଜି ଏଟା ରୋଷେଇ କରୁଛ। ଲୁଣ ଟିକେ ଅଭାବ ହେଇଛି, ଲୁଣ ନାଇଁ ତ ପୁରା ପିସ୍ ପୁରା ଏକଦମ ହେଇଛି ପୁରା। ମାନେ ଆମର ରୋଷେଇ ଏବେ ହେଇଯାଇଛି। ସେମାନେ ଦେଖିପାରୁଥିବେ ରିତେଶ ଆସିଯାଇଛି ଏଠି ଖାଇତେ। ହଁ, ବାସ୍ ଚିକେନଟା। ଏଇଟା ହେଉଛି ଆମର ରୋଷେଇ ରୁମ୍।
Emotional damage.
କି ରୋଷେଇ ହେଉଛି ଆଜି?
ଚିକେନ କରବା।
ଚିକେନ ତ। ଆଉ ଏଠି ଭାତ ବସିଛି, ଭାତ ହେଇଛି। ଆଉ ରୋଷେଇ ରୁମ୍ଟା ତୁମର ସଫା ହବା ନାହିଁ ଯେ ଟିକେ ବି? ଗୁହାଳ ରୁମ୍। ଆଉ ସବୁ ତାହେଲେ ଆଜି କିଏ ତାହେଲେ ଚିକେନ ତାହେଲେ କିଏ ରାନ୍ଧିବ ଆଜି?
ଚିକେନ ବଣ୍ଟି ରାନ୍ଧିବ, ବଣ୍ଟି, ବିଟୁ ବଣ୍ଟି।
ବିଟୁ ବଣ୍ଟି। ଭାତ ତାହେଲେ ହେଇଗଲା ତ? ଆଉ ତାହେଲେ କିଛି ଟେନସନ୍ ନାହିଁ, ଖାଲି ଧୂଆଁରେ ରୋଷେଇ କରତେ ହେବନି। ହଉ ବୋଧେ ଚିକେନ କି ହେଲା?
କୁକୁର ନେଇଥିଲା, କୁକୁର।
I ତାହେଲେ ଚିକେନ ତାହେଲେ ସ୍ପେଶାଲ ହବନି? ତାହେଲେ ଚିକେନ ସହିତ ଆଜି କି ହେବ?
ଚିକେନ ସହିତ ଭାତ।
ଏ ଭାତ ଯାଉ କି କି ଆଇଟମ୍?
ଖଟା।
ଖଟା ଆଉ?
ମଟନ।
ଆଉ?
ଲୁଣ।
ଲୁଣ ଆଉ?
ଲଙ୍କା।
ଲଙ୍କା ଏତିକି, ସେଗା ତ ମିଶିବନି। ଯାଉ କି କି ହେବ? ସେତିକି ଆଇଟମ୍। ହୁଁ। ଇଏ ଦେଖିପାରୁଥିବେ ପଦୁଆ ଏବେ ମାଂସକୁ ଧୋଇ ଦେଉଛନ୍ତି, ପୁରା ଚକାଚକ କରିଦେଇଛନ୍ତି ମାଂସକୁ ଧୋଇ କରି। ଇଆଡ଼େ ଆମର କଢ଼ା ବସିଯାଇଛି, ଦେଖିପାରୁଥିବେ ଧୂଆଁ ପୁରା ଚାରିଆଡ଼େ ହେଉଛି। ହେଡ଼ ତେରି ଟିକେ ଇଗ୍ନୋର କରିବା ଟିକେ ୟାକୁ, ଆମର ଏଇ ଅଳିଆ ଆବର୍ଜନାକୁ। ଏହା ହେଉଛି ଆଡ଼େ ଆଳୁ, ଏଟା ମସଲା, ଏଟା ସବୁ ପିଆଜ, ରସୁଣ, ବିଲାତି ସବୁ କାଟିକିରି ସଫା କରି ପୁରା କାଟିକି ରଖିଦିଆଯାଇଛି। ଇଆଡ଼େ ମାଂସ ବି ପୁରା ଧୋଇକି ରଖିଦିଆଯାଇଛି। ଇଆଡ଼େ ସବୁ କାଠ ଅଛି, ଇଆଡ଼େ ଏଠି ପୁରା ଧୂଆଁ ହେଉଛି। ଇଆଡ଼େ ଏବେ ପ୍ରଦୀପ ଭାଇ ରୋଷେଇ କରିବ। ପ୍ରଦୀପ ଭାଇ, ଆସନ୍ତୁ ଭାଇ, ଆସନ୍ତୁ।
ଆଜି କାହାକୁ କହିଥିଲା କିଏ କରିବ?
ଆଜି ପ୍ରଦୀପ ଭାଇ ରୋଷେଇ କରିବ, ପୁରା ସ୍ପେଶାଲ ପ୍ରଦୀପ ଭାଇ ରୋଷେଇ ଆଜି। ଆପଣ ଗୋଟେ ଦୁଃଖଦ ଘଟଣା ବିଷୟରେ ଟିକେ କୁହନ୍ତୁ, କେମିତି ଲାଗୁଛି ରୋଷେଇ କରି ଖରା ଦରାରେ?
ରୋଷେଇ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
ପାଠ ପଢିତେ ଆସେ, ରୋଷେଇ ବନିକି ଯିବା।
ରୋଷେଇ ମାନେ ସ୍ପେଶାଲ ରୋଷେଇ ହେଇକି ଯିବ ତ ତାହେଲେ? ଆଉ ଆଜି ତାହେଲେ କି ରୋଷେଇ କରୁଛ ଆଜି ତାହେଲେ ପଦେ?
ଚିକେନ।
ଚିକେନ ପୁରା ମାଷ୍ଟର ସେଫ୍ ହେଇଯିବ ତାହେଲେ ତ। ଚିକେନ ସାଙ୍ଗରେ ଆଜି ଆଉ କି କି ଆଇଟମ୍ ହେଉଛି?
କିସ?
ଇଆଡ଼େ ଟିକେ ଚାହାନ୍ତୁ ସାର୍।
ବିଲାତି।
ସାର୍, ଟିକେ ଚାହାନ୍ତୁ ଇଆଡ଼େ। ରୋଷେଇଆ କହୁଛି ମାନେ ଚିକେନ ସାର୍ ଆଜି କି କି ଆଇଟମ୍ ହେଉଛି?
ଚିକେନ ସାଙ୍ଗରେ ବିଲାତି।
ବିଲାତି। ଇଆଡ଼େ କି କି ପଡ଼ିଗଲା ତାହେଲେ?
ପିଆଜ।
ପିଆଜ ପଡ଼ିଲା, ତେଲ ତାହେଲେ ଗରମ ହେଇଛି ନାଇଁ? ଆଉ ତାହେଲେ ରୋଷେଇ ତାହେଲେ ଆପଣ ତାହେଲେ କେଉଁଠୁ ଶିଖିଛନ୍ତି ରୋଷେଇ?
ରୋଷେଇ ବିଟୁ ବଣ୍ଟି ପାଖ ଶିଖିଛି।
ବିଟୁ ବଣ୍ଟି ପାଖକୁ ଶିଖିଛନ୍ତି। ଆଉ ସେ ରୋଷେଇଆ କେମିତି, ସେ ବିଟୁ ବଣ୍ଟି ରୋଷେଇ କେମିତି କରେ?
ସେ ରୋଷେଇ ମଝିରେ ମଝିରେ ଭଲ ରୋଷେଇ କରିଦିଏ, ସେଦିନ ବେଶୀ ମନ ଦୁଃଖ ଥାଏ, ଭୋକରେ ଥାଏ।
ଆଉ ତାହେଲେ ଆପଣ ତାହେଲେ ଆଜି ରୋଷେଇ କରି ଯାଇ ଖରାରେ ରୋଷେଇ କରି ଆପଣଙ୍କର କେମିତି ଚିନ୍ତା ହେଲା ଯେ ଆଜି ଖରାରେ ରୋଷେଇ କରିବେ ଆପଣ?
ଏଇଟା ପକେଇ ସାରିଲା ପରେ ବିଟୁ ବଣ୍ଟି କରିବ, ମୁଁ ଖାଲି ତାର ସାଇଡ୍ ବାଲାଟା।
ନା, ଆପଣ ଯେ ଆଜି ଖରାରେ ରୋଷେଇ କରିବାର ଆପଣଙ୍କର କେମିତି ଚିନ୍ତା ହେଲା ଯେ ଖରାରେ ସକାଳୁ ରୋଷେଇ କରି ସନ୍ଧ୍ୟାବେଳେ ରୋଷେଇ କରି? ଆପଣ ତ ସବୁଦିନ ସନ୍ଧ୍ୟାବେଳେ ଖାଆନ୍ତି, ଆଜି ହଠାତ୍ କେମିତି ଏଇ ଖରାରେ କରିଛନ୍ତି?
ସକାଳେ ଖାଇବା ଥିଲା ନା, ସେଥିପାଇଁ ଟିକେ ନଷ୍ଟ ନ କରିକି ସେଟା ଖାଇଦେଲୁ। ତାପରେ ଖରାବେଳେ ଭୋକ ଲାଗିଲା, କି କରିବା, ଭୋକ ଲାଗିଲେ ତ କରତେ ପଡ଼ିବ ନା।
ଓହୋ, ହଉ ଠିକ୍ ଅଛି। ତାହେଲେ ଏବେ ତାହେଲେ ରୋଷେଇ ଚାଲିଛି, ପୁରା ଆରାମ ରୋଷେଇ କରନ୍ତୁ ଆଉ।
ଆଜ୍ଞା, ଆରାମ ନୁହେଁ ଆଜ୍ଞା, ଦେଖିପାରୁଥିବେ ମେହନତଟା।
ଆଉ? मेहनत ये मेहनत का फल है, पसीना का फल है ये, ନା କି ପଦେ? ଆଉ କିଛି କହିବାକୁ ଚାହୁଁଛନ୍ତି କି ପଦେ? ସାଙ୍ଗମାନେ ଦେଖିପାରୁଥିବେ ଏବେ ପିଆଜଟା ହେଇଯାଇଛି, ଏବେ ରସୁଣ ପଡ଼ିଯିବ।
ରସୁଣ ଅଦା।
ରସୁଣ ଆଉ ରସୁଣ ଅଦା ନି?
ଅଦା।
ଏଇଟା ରସୁଣ ଅଦା ଛେଞ୍ଚା ହେଇଛି ଏଠି। ଏଠି ରସୁଣ ଅଦା ଅଛି। ରସୁଣ ଅଦା ଏବେ ପଡ଼ିଯାଇଛି।
ସାଙ୍ଗମାନେ, ଯେମିତିକି ଜାଣିଛନ୍ତି, ଅଧା ରୋଷେଇ ଏବେ ପ୍ରଦୀପ ଭାଇ କରିଛନ୍ତି ଆଉ ଅଧା ରୋଷେଇ ଏବେ ମୋତେ କରିବାକୁ ପଡ଼ୁଛି। ଏବେ ପ୍ରଦୀପ ଭାଇ କ୍ୟାମେରା ଧରିଛନ୍ତି ଆଉ ସେତେବେଳେ ମୁଁ କ୍ୟାମେରା ଧରିଥିଲି, ସେଥିପାଇଁ ପ୍ରଦୀପ ଭାଇ ଯେତେବେଳେ ରୋଷେଇ କରିଥିଲା। ଏବେ ପ୍ରଦୀପ ଭାଇ ଯେହେତୁ କ୍ୟାମେରା ଧରିଛି, ଏବେ ମୋତେ ରୋଷେଇ କରିବାକୁ ହେଉଛି। ଆଉ ଯେଉଁ ତ ଖରା ଦେଖିପାରୁଥିବେ, ଯେଉଁ ଝାଳ, ଏଇଟା ହେଉଛି ଝାଳର, ମାନେ ଏଇଟା କଷ୍ଟର ଆମର ରୋଷେଇ। ତ ଏବେ ପିଆଜ ଫିଆଜ ସବୁ ହେଇଯାଇଛି, ପିଆଜ, ଅଦା, ରସୁଣ। ଏବେ ଟିକେ ମେନ୍ ଆଇଟମ୍ ବିଲାତିକା ଟିକେ ଏବେ ପକେଇଦବା। ତ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ପିଆଜ, ରସୁଣ, ଅଦା ସବୁ ଏବେ ସବୁ ହେଇଯାଇଛି। ତ ଏବେ ବିଲାତିଟା ଟିକେ ପକେଇଦେବା। ଯେମିତି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ଆମକୁ କଷ୍ଟରେ ରୋଷେଇ କଲେ ଯଦି ଆମକୁ ଚିକେନ ମିଳିବ, ନାଇଁ ତ ଆଜି ଭୋକରେ ଉପାସ ହେଇକି ରହିତେ ହେବ। ତ ଏବେ ଆମର ଏଇ ଯାହା ଦେଇଥିଲେ ସବୁ ମସଲା ଫସଲା ସବୁ ରେଡ଼ି ହେଇଛି। ଏବେ ଖାଲି ବାକି ଅଛି ମେନ୍ ମସଲା ଦେବା, ଯେ ଏଇଟା ହେଉଛି ଲଙ୍କା। ଆମର ଟିକେ ଲଙ୍କା ସମସ୍ତେ ବେଶୀ ଖାଆନ୍ତି, ସେଥିପାଇଁ ଟିକେ ଲଙ୍କା ଟିକେ ବେଶୀ ଦେବା। ଏଇଟା ହେଉଛି ଜିରା, ଜିରା ଟିକେ ପଡ଼ିଯିବ ଏବେ। ଏଇଟା ହେଉଛି ହଳଦୀ। ହଁ, ଏଟା ହେଉଛି ଟିକେ ଏବେ ଟିକେ ଗରମ, ଏଇ ଗରମ ଇଏ ଚିକେନ ମସଲା ଟିକେ ଦେଇଦେବା।
ଏକା ସାଙ୍ଗେ ମିଶେଇ ଦେଇଛୁ କି?
ନା, ଏଇଟା ହେଉଛି ଟିକେ ଲୁଣ ଟିକେ ଏବେ ପଡ଼ିଯିବ, ବାସ୍। ସାଙ୍ଗମାନେ, ଆମର ସମସ୍ତେ ଆଳୁ ଟିକେ ଟିକେ ଖାନ୍, ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଳୁ ଭାଗ କରି ରଖାହେଇଛି। ଏହା ଏଇନା ସବୁ ପଡ଼ିଯାଉଛି ଗୋଟେ ଗୋଟେ ଆଳୁ ସବୁ ଏବେ ପଡ଼ିଯାଉଛି। ଯେତିକି ଆଳୁ ଆଉ ସେତିକି ମାଂସ ଆମର ତ ଏଇନା ସମସ୍ତଙ୍କୁ କୁଳେଇବ ନା ତ ସେ କ୍ୟାମେରା ଯେ ଧରିଛି, ସେ ଯେଉଁ ପରମ ଭୁକଡ଼, ସେ ହେଉଛି ବେଶୀ ଖାଇବ ନାହିଁ ତ ସେଥିପାଇଁ ଆଳୁ ଟିକେ ବେଶୀ ଭାଗ କରାହେଇଛି। ଜଣକା ଭାଗରେ ନିହାତି ଦୁଇଟା ଲେଖା ଆଳୁ।
One hour later.
ମାନେ ଏବେ ଆମର ମସଲା ପଡ଼ିକି ରେଡ଼ି ହେଇଛି ପୁରା, ମାଂସକୁ ଢାଳି ଦିଆହେଇଛି। ଏବେ ଖାଲି ମାଂସ ହେବାର ବାକି ଅଛି। ମାନେ ଏବେ ଦେଖିପାରୁଥିବେ, ଆମର କଷା ପୁରା ହେଇଯାଇଛି। ପ୍ରଦୀପ ଭାଇ ଯାଇକି ଏବେ କଷା କାଢ଼ୁଛନ୍ତି। ଏବେ କଷା ଯେମିତି ଦୁଇଟା ପିସ୍ ସହିତ ଦୁଇଟା ଆଳୁ ବାହାରି ଯାଇଛି ଆମର କଷା। ଆଉ ଗୋଟେ ପଦେଇ ଗୋଟେ ବାହାର ଆଉ କଷା। ଏଟା ହେଉଛି ଯେ ରୋଷେଇ କରିବା ତାର ଫାଇଦା ହେଉଛି ଏଇଟା, ଯେ ରୋଷେଇ କରିବ, ଯେ ଖରା ଦରାରେ ଏତେ ରୋଷେଇ କରି, ଏଠି ରୋଷେଇ କରି ସମସ୍ତଙ୍କୁ ଦେବ, ସେ ହେଉଛି କଷା ଖାଇତେ ମିଳିବ ତାକୁ ଯେ। ସେଥିପାଇଁ ପ୍ରଦୀପ ଭାଇ ସବୁବେଳେ ରୋଷେଇ କରୁଥାଏ, କଷା ତାକୁ ହିଁ ଭାଗ ମିଳେ।
ସେ କିନ୍ତୁ ଘଣ୍ଟେଇକି ଖାଇଦିଏ।
ହଁ, ସେଇଠୁ ମୁଁ ବି ଟିକେ ଭାଗ ପାଇଯାଏ, ମୁଁ ସେଇ ବାହାନାରେ ଥାଏ ସେ ପାଖରେ। ଏବେ ପୁରା ମାଂସ ପୁରା ହେଇଛି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ନାଲି, ପୁରା ଗ୍ରେଭି ପୁରା ଭର୍ତ୍ତି ହେଇଛି, ମାଂସ ପିସ୍ ବି ସବୁ ରେଡ଼ି ହେଇଛି। ଏବେ ପୁରା ଆଡ଼େ ହେଇଛି। ଆଉ ଖାଲି ଗୋଟେ ଗରମ ମସଲା ପକେଇକରି ପାଣି ଟିକେ ପକେଇଦେଲେ ମାଂସ ପୁରା ଆମର ରେଡ଼ି, ବାସ୍। କାଠ ଚୁଲିରେ ରୋଷେଇ କରବାର ମଜା ହିଁ ଅଲଗା ପ୍ରକାର। ହଁ, ହବ। ବୋଧେ ଆଜି ଜଣାପଡ଼ୁଛି ତ କଷ୍ଟର ଫଳ କେମିତି। ହେଁ, ଘରେ ଥିଲାବେଳେ ସିନା ଖାଲି କହିଦେଉଛ ନା ଏଟା ଖାଇବିନି, ସେଟା ଖାଇବିନି, ଆଜି ଯେତେବେଳେ ରୋଷେଇ କରୁଛ।
Congratulations! Oh my God.
ଦେଇ ଜାଣୁଛୁ ତ କେତେ କଷ୍ଟ। ଏବେ ପାଣି ଦିଆହେଇଛି, ଏବେ ଆମର ହେଇଯାଇଛି ମାଂସ। ଏବେ ଖାଲି କଷା ଆମେ ଖାଇବା ଏବେ। ଆଉ କଷାଟା ଖାଇକି ଦେଖବା କେମିତି କି ହେଇଛି ଟେଷ୍ଟଟା। ଆସ।
ଲୁଣ ତ ହେଇନଥିବ ପଚାନ କାହିଁକି?
କାହିଁକି?
ଦେଇନଥିବ।
ଲୁଣ ଦିଆହେଇନି କି? ଓ, ଆମର ସେଟା ଟିକେ ମାନେ ଡିମେରିଟ୍ ଟିକେ ଆମର। ଆରେ ଆମେ ରୋଷେଇ କରିବା ଲୋକ ଜାଣିବେ ନା ଯେ ଆମେ ରୋଷେଇ କରୁଛେ ବୋଲି। ଓ, ଆଗରେ ନିଆଁଟାକୁ ଦେଇଦେଲୁ। ଲୁଣ ଟିକେ ଅଭାବ ହେଇଛି, ଲୁଣ ନାଇଁ ତ ପୁରା ପିସ୍ ପୁରା ଏକଦମ ହେଇଛି ପୁରା।
ମାଂସ ବି ପୁରା ଏକଦମ ହେଇଛି, ଖାଲି ଲୁଣ ଟିକେ ହେଇଲେ ପୁରା ଚୋଖା ଚୋଖା। ଝାଲି ଗୋଟେ ହେଇଛି। ମାନେ ଆମର ରୋଷେଇ ଏବେ ହେଇଯାଇଛି ପୁରା। ଖରାରେ ଯେଉଁ କଷ୍ଟରେ ସେ ଆଜି କଷ୍ଟର ଫଳ ଆଜି ସେ ପ୍ରଦୀପ ଭାଇ ପାଇଛନ୍ତି ରୋଷେଇ। ସେମାନେ ଦେଖିପାରୁଥିବେ, ରିତେଶ ଆସିଯାଇଛି ଏଠି ଖାଇତେ। ରିତେଶ, ଏ ପ୍ରଦୀପ ଭାଇ, ଏ ହେଉଛି ପପୁନୁ। ଏ ହେଉଛି ଆମର ମାଂସ ରେଡ଼ି ହେଇଛି, ଏଠି ସାଲାଡ଼ ରେଡ଼ି ହେଇଛି। ଏଇଟା ପ୍ରଦୀପ ଭାଇଙ୍କର ଭାତ, ଏଇଟା ହେଉଛି ଆମର ଭାତ। ଏବେ ଆମେ ଖାଇବା। ଆଉ